ଆଜି ଆଉ ଠକି ପାରିବେ ନାହିଁ ଅରୁଣ ଷଡ଼ଙ୍ଗୀ, ମହାନିର୍ଦ୍ଦେଶକ ଡିଜି ସାହେବ। ଆଜି ଆଉ ପ୍ରଶାସନକୁ ଘଣ୍ଟ ଧରିକି ରଖିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟରୁ ମୁଁ ବି କାଗଜ ଆଣିଛି, ତା ଅଦର୍ଶରେ ନାହାନ୍ତି ଅଭିଯୁକ୍ତ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ। ମୁଁ ବି ମାନ୍ୟବର ହାଇକୋର୍ଟରୁ ତା କ୍ୱାସ ବନ୍ଦ କରିଛି। ତାହେଲେ ସିଏ ଦେଖ କ୍ୱାସ ପେପର, ମୁଁ ଏଠୁ ପଳେଇମି ରାଜଧାନୀ ଛାଡ଼ିକି। ମୋତେ ମହାନିର୍ଦ୍ଦେଶକ ଡିଜି କାଲି କହୁଛନ୍ତି ଆକୁ ଏଠି ପୁରାଇବେ ନାହିଁ। ଡିଜି ଅଫିସଟା କାହାର? ଆମ ଗରିବ ଜନତାଙ୍କର। ମୁଁ ମାନ୍ୟବର ହାଇକୋର୍ଟରୁ ଆଣିନି, ମୋର ପ୍ରୋସିଡ଼ିଂଟାକୁ କାହିଁ ଚାପି ଦିଆଯାଇଛି? ମୁଁ ଭିକ୍ଟିମ୍, ମୁଁ ଜାଣିବି ନାହିଁ? ପ୍ରୋସିଡ଼ିଂଟା ଚପା ଯାଇଛି। ଯେ ପର୍ଯ୍ୟନ୍ତ ପ୍ରୋସିଡ଼ିଂ ନ କରାଯିବ, ମୁଁ ଏଇ ଜାଗା ଛାଡ଼ିବି ନାହିଁ, ଏଇଠି ଆତ୍ମହୂର୍ତ୍ତି ଦେବି। ମୋ ମୃତ୍ୟୁ ପାଇଁ ଇଏ ଡିଜି ରାଧା ଶର୍ମା, ଆଡ଼ିସନାଲ ଡିଜି କଟକ, ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଏଇ ଦୁଇ ଜଣ ଦାୟୀ। ତାଙ୍କ ନାଁରେ ମୁଁ ଲେଖିଛି ହୋମ୍ ଡିପାର୍ଟମେଣ୍ଟରେ, ତାଙ୍କରକୁ ବି ସାଙ୍କସନରେ ଅଣାଯିବ। ସେ କାହିଁ ସାର୍ଟିଫିକେଟ୍ ନକଲରେ ତ କାହିଁ ଅଭିଯୁକ୍ତ ନାହାନ୍ତି। ଆଜି ହାଇକୋର୍ଟରୁ ଆଣି ଏଇ ହାଇକୋର୍ଟ କାଗଜଟା କାଗଜ ନୁହଁ କି? ତୁମେ କେତେ ଦିନ ପୁଲିସକୁ ଘଣ୍ଟ କରିକି ରଖିବ ମୁଁ ଦେଖିବି। ଗୋଟେ ଆଳୁ କହୁଛନ୍ତି ଅଲ୍ କ୍ୱାସ୍, ଅଦର୍ଶ ମାନେ କୁଆଡ଼େ ଗଲେ? ଅଭିଯୁକ୍ତ ପୋଲିସ ଦି ଜଣଙ୍କ ନାଁ କାହିଁ ନାହିଁ ତ? ଆମେ ମୂର୍ଖ ହେଲେ ଆମେ ପାଠ ଅଳ୍ପ ପଢ଼ିଲେ, ଅଭିଯୁକ୍ତଙ୍କ ନାଁ କାହିଁ ନାହିଁ? ମହାନିର୍ଦ୍ଦେଶକ ଡିଜି ଅରୁଣ ଷଡ଼ଙ୍ଗୀ ଆଉ ଆଡ଼ିସନାଲ ଡିଜି ରାଧା ଶର୍ମା କହୁଛନ୍ତି ଆକୁ ଏଠୁ ଆଣଲା, ବିଦା କରିଦିଅ। ଅଦର୍ଶ ନାଁ ନାହିଁ, କେବଳ କୁଆସ ହେଇଛି ଶଶିକାନ୍ତ ସୂତାର। ଅଭିଯୁକ୍ତ ପୋଲିସ କୁଆସ କରିନାହାନ୍ତି, ପ୍ରଶାସନ ଘଣ୍ଟ ଘରେଇଛି। 6 ବର୍ଷ ହେଇଗଲା। ଆର ଜବାବ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଦେବେ। କାଲି ମୋତେ ବିଦା କରିଦେଲେ, ମୁଁ ବି ଦମ ସହକାରେ ହାଇକୋର୍ଟ କାଗଜ ଧରିକି ଆସିଛି। ଶଶିକାନ୍ତ ସୂତାର ବ୍ୟାଙ୍କ କର୍ମଚାରୀ କରିଛି, ଅଭିଯୁକ୍ତ ପୋଲିସଙ୍କ ନାଁ କାହିଁ ନାହିଁ? ତାକୁ ପ୍ରୋସିଡ଼ିଂରେ କ'ଣ ପାଇଁ ଅଣାଯାଉନାହିଁ? ପ୍ରୋସିଡ଼ିଂ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କାହିଁ କରାଯାଉନାହିଁ?